ବର୍ତ୍ତମାନ ସମୟରେ ଯଦି ତେଲ ଡିପୋ ଉପରେ ଆଟାକ୍ କରାଯାଉଛି, ତେଲ ଯେତିକି ପରିମାଣ ଷ୍ଟକ୍ ଅଛି ତାହା ସରି ଆସିବ ଏବଂ ଯେତିକି ସପ୍ଲାଏ କରାଯାଉଥିଲା ସାମରିକ ବା ଡିଫେନ୍ସକୁ, ମିଲିଟାରୀକୁ, ତାହା କମିଯିବ। ତେଣୁ ସାମରିକ ଗତିବିଧି ରୋକାଯାଇପାରିବ, ଯେଉଁ ବାୟୁସେନାର ମଧ୍ୟ ଆକ୍ଟିଭିଟି କମିଯିବ, ମିସାଇଲ ଲଞ୍ଚର କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ସିଧା ସିଧା ପଡ଼ିପାରେ। ତେଣୁ ତେଲ ଡିପୋକୁ ଟାର୍ଗେଟ କରାଯାଉଛି। ଏବଂ ଦ୍ୱିତୀୟ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବା। ଆପଣ ଜାଣିଛନ୍ତି କି ଇରାନ ହେଉଛି ଯେଉଁ ତେଲର ଦେଶ ବୋଲି ଯାହାକୁ କୁହାଯାଏ, ବା ତେଲ ହେଉଛି ଗୋଟେ ମୁଖ୍ୟ ଆର୍ଥିକ ମେରୁଦଣ୍ଡ ଇରାନ ପାଇଁ, ଯାହା କୁହାଯାଏ କି 3ରୁ 4 ମିଲିୟନ ବ୍ୟାରେଲ ଦିନକୁ ଉତ୍ତୋଳନ କରାଯାଏ ଇରାନରେ ତେଲ, ଏବଂ ବିଶ୍ୱର ଅନେକ ଦେଶକୁ ଇରାନ ହିଁ ତେଲ ସପ୍ଲାଏ କରିଥାଏ। ତେଣୁ ଯେତେବେଳେ ଇରାନର ତେଲ ଡିପୋ ଗୁଡ଼ିକ ଏଭଳି କ୍ଷତିଗ୍ରସ୍ତ ହେଇ ଚାଲିବ, ଇରାନ ତେଲ ବିକିବ କାହାକୁ? ଯଦି ନ ବିକିବ ତାହେଲେ ପଇସା ଇରାନ ପାଇବ କେମିତି? ଏବଂ ପଇସା ନ ପାଇଲେ ସେ ଯୁଦ୍ଧରେ ପଇସା କୋଉଠୁ ଲଗାଇବ? ତେଣୁ ଇଏ ହେଉଛି ବଡ଼ ଜିନିଷ କି ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଆର୍ଥିକ ମେରୁଦଣ୍ଡ ଭାଙ୍ଗିଲେ ବା ଆର୍ଥିକ ଚାପ ଇରାନ ଉପରେ ସୃଷ୍ଟି ହେଲେ ଇରାନ ଏବେ ଦ୍ୱିତୀୟ ଚିନ୍ତା କରିବ କି ଇରାନ ପାଖରେ ଆଉ ବାଟ କ'ଣ ବଞ୍ଚିକି ରହିବ। ଆଭ୍ୟନ୍ତରୀଣ ଚାପ ସୃଷ୍ଟି ହେବ, କାରଣ ଯେତେବେଳେ ତେଲ ଗୋଟେ ଦେଶର ମୁଖ୍ୟ ଅର୍ଥନୀତିର ଅଂଶ ବୋଲି କୁହାଯାଉଛି, ସେ ସମୟରେ ତେଲ ଡିପୋ ଉପରେ ଟାର୍ଗେଟ ଅନେକ ମାତ୍ରାରେ ପ୍ରଭାବ ପକାଇବ, ଲୋକମାନଙ୍କର ଚଳଣି ଉପରେ ପ୍ରଭାବ ପକାଇବ, ଦରଦାମ ଉପରେ ପ୍ରଭାବ ପକାଇବ, ଯେଉଁଥିପାଇଁ ବର୍ତ୍ତମାନ ଯେଉଁମାନେ ବୁଝୁଛନ୍ତି ଦେଶର ପ୍ରମୁଖ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଉପରେ ଇଣ୍ଟରନାଲ ପ୍ରେସର ମଧ୍ୟ ପଡ଼ିପାରେ, ଆଭ୍ୟନ୍ତରୀଣ ଚାପ ମଧ୍ୟ ସୃଷ୍ଟି ହୋଇପାରେ। ଏବଂ ଆଉ ଗୋଟେ ଦିଗ ହେଉଛି କି ସମର୍ଥକ ବିଦ୍ରୋହୀମାନଙ୍କ ଉପରେ ବିଦ୍ରୋହୀମାନଙ୍କୁ ମଧ୍ୟ ସହାୟତା ବନ୍ଦ ହୋଇଯିବ। ଯେତେବେଳେ ନିଜ ଦେଶର ମିଲିଟାରୀକୁ ସପ୍ଲିମେଣ୍ଟ କରିବା ପାଇଁ ଯେଉଁ ପରିମାଣର ଅର୍ଥର ବା ସମ୍ବଳର ଆବଶ୍ୟକତା ତାହା କମିଯିବ, ସେହି ସମୟରେ ଯେଉଁ ସମର୍ଥକ ବିଦ୍ରୋହୀ ବା ମିଲିଟାଣ୍ଟ ଗ୍ରୁପ୍ ଅଛନ୍ତି, ହିଜବୁଲା କୁହନ୍ତୁ, ହୁତି କଥା କୁହନ୍ତୁ, ଏସବୁ ଗୁଡ଼ିକୁ କେମିତି ଆଉ ସହାୟତା ହେଇପାରିବ, ତେଣୁ ସେ ସହାୟତା ମଧ୍ୟ ପ୍ରଭାବିତ ହେଇଯିବ ବୋଲି ମଧ୍ୟ କୁହାଯାଉଛି। ସେଇଥିପାଇଁ ଇରାନର ତେଲ ଡିପୋ ଗୁଡ଼ିକୁ ଟାର୍ଗେଟ କରୁଥିବାର ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ଆଉ ଗୋଟିଏ ପ୍ରମୁଖ କାରଣ ହେଉଛି କି ସରେଣ୍ଡର ନ କଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ। ଏବଂ ଇଏ ସିଧା ସିଧା କ୍ଲିୟର ଆଣ୍ଡ କଟ୍ ମେସେଜ ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ଇସ୍ରାଏଲର ଇରାନକୁ କି ଯଦି ସରେଣ୍ଡର ନ କରେ, ନିଃସର୍ତ୍ତ ଆତ୍ମସମର୍ପଣ ଇରାନ ନ କରେ, ତାହେଲେ ଏଭଳି ଟାର୍ଗେଟ ଆଗକୁ ମଧ୍ୟ ଜାରି ରହିବ। ଏବଂ କେବଳ ମିଲିଟାରୀ ବେସ୍ ଉପରେ ଟାର୍ଗେଟ ହେବନି, ଯେଉଁ ଜାଗାରୁ ଉତ୍ସ ଆରମ୍ଭ ହେଉଛି, ଯେଉଁଠୁ ଇରାନ ଶକ୍ତି ପାଉଛି, ଯେଉଁଠି ସମ୍ବଳ ଅଛି, ସେ ଜାଗା ଗୁଡ଼ିକୁ ବା ସେଇ ଠିକଣା ଉପରେ ଟାର୍ଗେଟ କରାଯିବ। ତାପରେ ବାଧ୍ୟ ହୋଇ ଇରାନ ସରେଣ୍ଡର କରିବ। ତେଣୁ ଯଦି ଇରାନ ସରେଣ୍ଡର ନ କରୁଛି ତାହେଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଇଏ ଗୋଟେ କ୍ଲିୟର ମେସେଜ ଇରାନ ପାଇଁ, ତେଲ ଡିପୋ ଗୁଡ଼ିକ ଉପରେ ଯେଉଁଭଳି ଭାବରେ ଆମେରିକା ଓ ଇସ୍ରାଏଲ ତରଫରୁ ବର୍ତ୍ତମାନ ସମୟରେ ଆଟାକ୍ କରାଯାଉଛି।
ଆମେରିକା ଇସ୍ରାଏଲ ବିରୋଧରେ ନରମ ପଡ଼ିବନି ଇରାନ ଏବଂ ଇରାନ ଲକ୍ କରିସାରିଛି 200ରୁ ଅଧିକ ଲୋକେସନ। ଆମେରିକା ଇସ୍ରାଏଲର 200ରୁ ଅଧିକ ସୈନ୍ୟ ଠିକଣା ଏବେ ଇରାନର ଟାର୍ଗେଟରେ ଅଛି। ଯୁଦ୍ଧ ଘମାଘୋଟ ଆହୁରି ଚାଲିବ, ପୁଣି ଦୋହଲିବ ମଧ୍ୟପ୍ରାଚ୍ୟ। ଖାମିନେଇଙ୍କ ମୃତ୍ୟୁ ପରେ ଆଦୌ ଢିଲା ପଡ଼ିଯିବନି ଇରାନ। ଇରାନ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସିଧା ଚେତାବନୀ ଦିଆଯାଇଛି ଯେ ଇରାନ ଏବେ ବି 6 ମାସ ପର୍ଯ୍ୟନ୍ତ ଭୟଙ୍କର ଯୁଦ୍ଧ ଲଢ଼ିପାରିବ। ଇରାନ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଏକଥା ବି ସ୍ପଷ୍ଟ କରାଯାଇଛି ଯେ ଇରାନ ସେନା ଟାର୍ଗେଟରେ ଏବେ ଆମେରିକା ଏବଂ ଇସ୍ରାଏଲର 200ରୁ ଅଧିକ ଆର୍ମି ବେସ୍ ଅଛି, ସେନା ସହାୟତା କେନ୍ଦ୍ର ବି ଅଛି। କିଛି ବି ଘଟିଲେ ଇରାନର ଡ୍ରୋନ୍ ମିସାଇଲ ମାଡ଼ରୁ କେହି ବି ବର୍ତ୍ତିବେ ନାହିଁ। ଆମେ ଏନେଇକି ଅଧିକ ଚର୍ଚ୍ଚା କରୁଛେ। ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଚିନ୍ତା ଯାହାକୁ କରାଯାଉଥିଲା ମୂଳରୁ କି ହୁଏତ ଇରାନ ଏତେ ଦିନ ପର୍ଯ୍ୟନ୍ତ ଟିକିବନି, ଏତେ ଦିନ ପର୍ଯ୍ୟନ୍ତ ତିଷ୍ଠିବନି, ଇରାନ ଆମେରିକା ଏବଂ ଇସ୍ରାଏଲ ଆଗରେ ସରେଣ୍ଡର କରିଦେବ, କିନ୍ତୁ ଖାମିନେଇଙ୍କ ମୃତ୍ୟୁ ପରେ ଇଏ ତ ଆହୁରି ଅଧିକ ପ୍ରତିଶୋଧାତ୍ମକ ଆଚରଣ କରୁଛି ଏବଂ ଏବେ ତ 6 ମାସ ପର୍ଯ୍ୟନ୍ତ ଲଢ଼ିବା ନେଇ କହିଦେଲେଣି।
ଦେଖନ୍ତୁ, ଏଇଠି ଟିକେ ଆମକୁ ମାନେ ଇରାନ କହିବା ଏବଂ କରିବା ଭିତରେ ଯୋଉ ପାର୍ଥକ୍ୟ ରହିଛି ତାକୁ ଆମେ ଦର୍ଶକ ଆଗରେ ହାଇଲାଇଟ୍ କରିବା ଉଚିତ। ଇରାନର ଯୋଉ ଆଇଆରଜିସିର ନେତାମାନେ ଅଛନ୍ତି ବା ଯୋଉ ସୋ କଲ୍ଡ ମିଲିଟାରୀ ଲିଡର୍ସ ମାନେ ଅଛନ୍ତି, ସେମାନଙ୍କର ଦମ୍ଭୋକ୍ତି ଏବଂ ଆସ୍ଫାଳନ 6 ମାସ ପର୍ଯ୍ୟନ୍ତ ଯୁଦ୍ଧ କରିବା ପାଇଁ। କିନ୍ତୁ ଯଦି ପ୍ରକୃତରେ କହିବି, ମାନେ ମୁଁ ହୁଏତ ମୋର ଆନାଲିସିସରେ ବା ମୋର ଯୋଉ ତର୍ଜମା ବା ବିଶ୍ଳେଷଣରେ ଭୁଲ ହେଇପାରେ, କିନ୍ତୁ ବର୍ତ୍ତମାନ ଇରାନ ପାଖରେ ଆଉ ସେଭଳି ଶକ୍ତି ନାହିଁ। ସେମାନେ କହିପାରନ୍ତି ଯେ ଆମେ 6 ମାସ ଲଢିବୁ ବା ଏକ ବର୍ଷ ପର୍ଯ୍ୟନ୍ତ ଲଢିବୁ, ମାନେ ପ୍ରତିଦିନ ଆମେ ଗୋଟିଏ ଗୋଟିଏ ଡ୍ରୋନ୍ ପଠେଇବୁ ବା ପ୍ରତିଦିନ ଗୋଟିଏ ଗୋଟିଏ ମିସାଇଲ ପଠେଇବୁ। ସେଭଳି ଯୁଦ୍ଧର କୌଣସି ମୂଲ୍ୟ ହିଁ ନଥାଏ। ତେଣୁ ଆପଣ 6 ମାସ ହୁଏତ ଲଢି ପାରନ୍ତି, କିନ୍ତୁ ସେ ଲଢିବାରେ କୌଣସି
ପୂର୍ବ ଅପେକ୍ଷା ଯୋଉ ସ୍ପିଡରେ ଆରମ୍ଭ ହୋଇଥିଲା ଯୁଦ୍ଧ, ଯେଉଁ ସ୍ପିଡରେ ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହୋଇଥିଲା, ସେ ସ୍ପିଡ ବର୍ତ୍ତମାନ ଧିମେଇ ଗଲାଣି। ବିକ୍ରମ, 6 ମାସ ପର୍ଯ୍ୟନ୍ତ ଇରାନ ଏମିତି ସଷ୍ଟେନ କରିବ ନା ରୁଷିଆ ଆଉ କାହାର ସପୋର୍ଟ ଆସିବ?
ଏକ୍ଜାକ୍ଟଲି, ମୁଁ ଟିକେ ସାର୍ ଆପଣଙ୍କ ସହିତ ମାନେ ମୁଁ କ୍ଷମା ଚାହୁଁଛି ଆଉ ଟିକେ ଡିଫର ବି କରୁଛି ଏଇଥିପାଇଁ, କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ଇରାନର ଯେଉଁ ଯୁଦ୍ଧ ଟେକ୍ନୋଲୋଜି ଅଛି ବା ୱାର ଟେକ୍ନୋଲୋଜି, ଯେଉଁ ଲୋ କଷ୍ଟ ୱାର ଟେକ୍ନୋଲୋଜି।
ଆପଣ ଭାବନ୍ତୁ, ଗୋଟିଏ ଡ୍ରୋନ୍ ସେ ଫାୟାର କରୁଛି, ଯେଉଁ ଡ୍ରୋନ୍ର ମୂଲ୍ୟ ମ୍ୟାକ୍ସିମମ୍ 30, 35 ବା 40 ଲକ୍ଷ ଟଙ୍କା ହେବ, କିନ୍ତୁ ତା ଏଗନେଷ୍ଟରେ ଆମେରିକା ତାକୁ ପ୍ରତିହତ କରିବା ପାଇଁ ସେ ଡ୍ରୋନ୍କୁ, ମନେ କରାଯାଉ ଗୋଟେ ଡ୍ରୋନ୍ ସେ ଫାୟାର କରୁଛି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ, ସେଇ ଡ୍ରୋନ୍କୁ ପ୍ରତିହତ କରିବା ପାଇଁ ଆମେରିକା ଥାର୍ଡ କ୍ଷେପଣାସ୍ତ୍ର ପ୍ରୟୋଗ କରୁଛି, ଯାହାର ମୂଲ୍ୟ 120ରୁ 125 କୋଟି ଟଙ୍କା। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଇରାନ ଯଦି ଧୀରେ ଧୀରେ ବି ଏ ଯୁଦ୍ଧକୁ ଚଲେଇ ରଖିଲା, ତାହେଲେ ବି ଆମେରିକା ବହୁତ ତାକୁ ମୂଲ୍ୟ ଦେବାକୁ ପଡ଼ିବ। ଯେମିତି କୁହାଯାଏ ଯେ ପିମ୍ପୁଡ଼ି ଆଉ ହାତୀ, ଗୋଟିଏ ପିମ୍ପୁଡ଼ି ଉପରେ ହାତୀ ମାଡ଼ିଦେଲା ଏବଂ ପିମ୍ପୁଡ଼ି କ'ଣ କଲା ବା ମୂଷାକୁ ମାଡ଼ିଦେଲା, ମୂଷା ତାକୁ ହାତୀକୁ କେବଳ ଦୌଡ଼େଇଲା, ହାତୀକୁ କାମୁଡ଼ିଲା ନାହିଁ, ଏବଂ ସେ ଦୌଡ଼େଇବା ଫଳରେ ହାତୀ ହାଲିଆ ହେଇକି ଆପେ ପଡ଼ିଗଲା। ତେଣୁ ଚିନ୍ତା କରନ୍ତୁ, ବର୍ତ୍ତମାନ ଇରାନ ଯଦି, ଯାହା ଆପଣ ସାର୍ କହିଲେ, ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧକୁ ଟାଣେ, ତାହେଲେ ଆମେରିକାର ଇକୋନୋମି ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ।
ଆମେରିକା ଓ ଇସ୍ରାଏଲ ପାଇଁ କଷ୍ଟଲିୟର ଯୁଦ୍ଧ ସାବ୍ୟସ୍ତ ହେବାକୁ ଏହା ଯାଉଛି।
Not exactly. See, ମାନେ ମୁଁ I would agree with Bikram to an extent. ମୁଁ ଗୋଟେ ପର୍ଟିକୁଲାର ସ୍ତର ପର୍ଯ୍ୟନ୍ତ ବିକ୍ରମ ସହିତ ରାଜି ହଉଛି, କିନ୍ତୁ ଆମେରିକାକୁ ଯଦି ସେମାନେ କହିବେ ଯେ ଆମେରିକାକୁ ସେମାନେ financially they will overburden America and Israel, ମାନେ ଗୋଟିଏ ଗୋଟିଏ ଡ୍ରୋନକୁ ଯୋଉ 35,000 ଡଲାରର ଡ୍ରୋନକୁ ନଷ୍ଟ କରିବାକୁ 1 ମିଲିୟନ ଡଲାରର ଯୋଉ ମିସାଇଲ ପ୍ରୟୋଗ କରାଯାଉଛି ବୋଲି କୁହାଯାଉଛି। ଇସ୍ରାଏଲ ଏବଂ ଆମେରିକା ପାଖରେ ବର୍ତ୍ତମାନ ଏଭଳି ଟେକ୍ନୋଲୋଜି ମଧ୍ୟ ଅଛି, ସେମାନେ ଗୋଟେ ଡ୍ରୋନକୁ ଆଉ ଗୋଟେ ଲଇଟରିଂ ଡ୍ରୋନ ମାଧ୍ୟମରେ, ସଦାବେଳେ ଯେ ଥାର୍ଡ କିମ୍ବା ତାଙ୍କର ପାଟ୍ରିଅଟ ମିସାଇଲ ଦ୍ୱାରା ସେମାନେ ଗୋଟେ ଡ୍ରୋନକୁ ନଷ୍ଟ କରିବେ ତା ନୁହଁ, ଡ୍ରୋନକୁ ନଷ୍ଟ କରିବା ପାଇଁ ଅନ୍ୟାନ୍ୟ ଉପାୟ ମଧ୍ୟ ରହିଛି ଏବଂ ଆହୁରି ଲୋ କଷ୍ଟ ବିକଳ୍ପ ମଧ୍ୟ ସେମାନଙ୍କ ପାଖରେ ରହିଛି, ଯୋଉଟାକ ହାଇ ଭ୍ୟାଲ୍ୟୁ ଟାର୍ଗେଟ ପର୍ଟିକୁଲାରଲି କୁହାଯାଉଛି, ମାନେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ବା ସେଇଭଳି ମାନେ ଲିଙ୍କନ ହଉ କିମ୍ବା ସେପଟେ ଫୋର୍ଡ ହଉ, ବର୍ତ୍ତମାନ ତୃତୀୟ ଜର୍ଜ ବୁଶ ମଧ୍ୟ ତୃତୀୟ ବିମାନବାହୀ ଜାହାଜ ବର୍ତ୍ତମାନ ସେଠିକି ଆସୁଛି, ସେମାନେ ହେଭିଲି ପ୍ରୋଟେକ୍ଟେଡ। ତେଣୁ ସେମାନଙ୍କ ବିରୁଦ୍ଧରେ କୌଣସି ଚାନ୍ସ ନ ନେବା ପାଇଁ ସେମାନେ ହୁଏତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସବୁଠାରୁ ଏକ୍ସପେନ୍ସିଭ ବା ସବୁଠାରୁ ମହଙ୍ଗା ଏୟାର ଡିଫେନ୍ସ ନିୟୋଜିତ କରିପାରନ୍ତି, କିନ୍ତୁ ଅନ୍ୟ ଟାର୍ଗେଟ ମାନଙ୍କ ପାଇଁ ସେମାନେ ଏତେ ମହଙ୍ଗା ଟାର୍ଗେଟ ନିୟୋଜିତ କରିବେ ନାହିଁ।
କିନ୍ତୁ ସାର୍, ଆମେରିକାର କଂଗ୍ରେସର ଅନେକ କଂଗ୍ରେସମ୍ୟାନ ବର୍ତ୍ତମାନ ଟ୍ରମ୍ପକୁ ସମାଲୋଚନା କରିବା ଜୋରଦାର ଆରମ୍ଭ କଲେଣି।
ଦ୍ୱିତୀୟ ଜିନିଷ ହେଲା,
ତାଙ୍କ ଦେଶରେ ବି ପ୍ରୋଟେକ୍ଟ ମାନେ ଆରମ୍ଭ ହେଲାଣି ବିଦ୍ରୋହ ଯେ କାହିଁକି ଆମେ ଏତେ ଯୁଦ୍ଧ, ଆମେ ଇସ୍ରାଏଲର ଯୁଦ୍ଧ ଆମେ କାହିଁକି ଲଢୁଛେ?
you are right, you are right. ଏବଂ
ଆଜ୍ଞା କୁହନ୍ତୁ ଆଜ୍ଞା।
Bikram, I will tell you the same thing. ବର୍ତ୍ତମାନ ସେଇ କଥା ମଧ୍ୟ ଇରାନରେ ମଧ୍ୟ ସେ କଥା ସ୍ୱର ଉଠିଲାଣି। ପେଜେସ୍କିଆନ ଯୋଉ ଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ବର୍ତ୍ତମାନ ନାଉ there mix signals.
ଇରାନ ତ ଆଗରୁ ଉଠୁଥିଲା, ଇରାନରେ ଆଗରୁ ଉଠୁଥିଲା, 3 ମାସ 6 ମାସ ହେଲାଣି ତାଙ୍କର ରିଜିମ୍ ବିରୁଦ୍ଧରେ ଉଠିଛି।
ତେଣୁ ଇରାନ ଭିତରେ ମଧ୍ୟ, ତେଣୁ ଯୋଉ ଜିନିଷ ବର୍ତ୍ତମାନ ଆମେରିକାରେ ହେବାକୁ ଯାଉଛି, ସେଇ ଜିନିଷ ଇରାନରେ ମଧ୍ୟ ହଉଛି।
ହଁ,
ଏପରିକି ସେଠାରେ ମଧ୍ୟ ଗୋଟେ ଗ୍ରୁପ ଆସିଲେଣି ଯୋଉମାନେ କି ଆଇଆରଜିସି ର ଏଭଳି ଗୋଟେ ଆତ୍ମଘାତୀ ବା ସୁଇସାଇଡ କରିବାର ମିଶନକୁ ପସନ୍ଦ କରିପାରୁନାହାନ୍ତି, ଏବଂ ତାଙ୍କ ଭିତରେ ମଧ୍ୟ ବର୍ତ୍ତମାନ କିଛି ଆସିଲେଣି ଯୋଉମାନେ କି କହୁଛନ୍ତି ଯେ ବର୍ତ୍ତମାନ ଅନ୍ତତଃ ଇସ୍ରାଏଲ ଆଉ ଆମେରିକା ସହିତ ଯଦି ଗୋଟେ ସାଲିସ କରାଯାଇପାରେ, ତାହେଲେ ଅନ୍ତତଃ ଯାହା କିଛି ଆସେଟ୍ ଅଛି ତା ବଞ୍ଚିଯିବ, କାରଣ ବର୍ତ୍ତମାନ ଇସ୍ରାଏଲ ଆମେରିକାର ଫାଇନାନ୍ସିଆଲ କ୍ଷତି ନିଶ୍ଚିତ ଭାବରେ ହଉଛି।
କିନ୍ତୁ ସାର୍, ଟିକେ ବନ୍ଦିତା, ଖାଲି ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ମନେ ଏଇ ଯେଉଁ ବର୍ତ୍ତମାନ ଗୋଟେ ଆମେରିକାରେ ଗୋଟେ ସ୍ୱର ଉଠିଛି, ଯେ ସ୍ୱର ହେଉଛି ଇସ୍ରାଏଲ ଯେଉଁ, ଆପଣ ଚିନ୍ତା କରନ୍ତୁ, ଯୁଦ୍ଧ ଲାଗିବା ଆଗରୁ ଇସ୍ରାଏଲ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ନେତାନ୍ୟାହୁ, ଏବଂ ସେ କହିଥିଲେ ଯଦି ଆମେରିକା ଏ ଯେଉଁ ଆଲୋଚନା ଟେବୁଲକୁ ଯାଉଛି, ଯେଉଁ କଥା କତାରରେ ଆଲୋଚନା ଚାଲିଥିଲା, ଆପଣଙ୍କର ମନେ ଥିବ, ବର୍ଲିନରେ ଚାଲିଥିଲା, ତ ଆଲୋଚନା ଟେବୁଲକୁ ଗୋଟେ ପଟେ ଯାଉଛି ଏବଂ ଡିଲେ କରୁଛି ଯୁଦ୍ଧକୁ।
ୟେସ୍, ଏକ୍ଜାକ୍ଟଲି
ସେତେବେଳେ ନେତାନ୍ୟାହୁଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ଯଦି ଆମେରିକା ଯୁଦ୍ଧକୁ ଓହ୍ଲେଇବ ଓହ୍ଲାଉ, ନହେଲେ ଆମେ ଏକୁଟିଆ ସଫିସିଏଣ୍ଟ ଆମେ ଇରାନକୁ ବୁଦ୍ଧି ଶିଖାଇବା ପାଇଁ। ଏବଂ ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ଷ୍ଟେଟମେଣ୍ଟ ଥିଲା, ଯେଉଁଥିପାଇଁ ଆମେରିକା ଯୁଦ୍ଧକୁ ଡେଇଁବାକୁ ଶୀଘ୍ର ବାଧ୍ୟ ହେଲା। ଏବଂ ଏବେ ଆମେରିକାନର ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି ବା ଆମେରିକାନ ଆନାଲିଷ୍ଟ ମାନେ ଅଛନ୍ତି, ସେମାନଙ୍କର କହିବା କଥା ଏଇଟା ଗୋଟେ ଇସ୍ରାଏଲର ଯୁଦ୍ଧ, ଆମେରିକା ଆଗୁଆ ଡେଇଁ ପଡ଼ିଲା। ଏମିତି ଅବସ୍ଥା ହେବନି ତ, ଯାହା ଆଫଗାନିସ୍ତାନରେ ହେଲା, ଯାହା ଇରାକରେ ହେଲା ଆମେରିକାର ଅବସ୍ଥା, ସେଇଆ ଇରାନରେ ହେବନି ତ?
ହବ ନିଶ୍ଚୟ, ଏ ହବ sure.
ଇରାନରେ ସେଇଆ ହେବନି? ମାନେ 20 Years ପରେ ଆମେରିକା ସେଇ ତାଲିବାନକୁ କ୍ଷମତା ଦେଇକିରି ଆସିଲା ଆଫଗାନିସ୍ତାନରେ।
Exactly. You are right. I will agree with you, Bikram. I am not a fan of Donald Trump in any case.
ଆଜ୍ଞା।
ସେଭଳି ଜଣେ ବିକୃତ ମସ୍ତିଷ୍କ ବ୍ୟକ୍ତି ଆମେରିକାର ରାଷ୍ଟ୍ରପତି ହେଇଛନ୍ତି, ମୁଁ କେବେ ହେଲେ ତାଙ୍କର ଫ୍ୟାନ୍ ନୁହେଁ। କିନ୍ତୁ ମୋର ଯୋଉ ପ୍ରଶ୍ନ, ମାନେ ଯୋଉ ମନ ଭିତରେ ମୁଁ ଯୋଉ ତର୍ଜମା କରୁଛି ବା ଯୋଉ ବିଶ୍ଳେଷଣ କରୁଛି, ସେଇଟା ହଉଛି ଆମେରିକାକୁ ଯଥେଷ୍ଟ ଅଧିକ ମାତ୍ରାରେ financially they will have to drain themselves too much while being engaged with Iran. Iran ସହିତ ଏନଗେଜ ରହିବାରେ ସେମାନଙ୍କର ଯଥେଷ୍ଟ କ୍ଷତି ହେବ ନିଶ୍ଚୟ, କିନ୍ତୁ ଯୁଦ୍ଧ ଯେହେତୁ ଇରାନରେ ହଉଛି, ତେଣୁ ଫିଜିକାଲ ଆସେଟ୍, ନରସଂହାର ଏବଂ ରକ୍ତପାତ ଏଇଟା ଇରାନରେ ବେଶୀ ହବ ଯୋଉଟା ଏକ୍ଜାକ୍ଟଲି।
ଇରାନରେ ବହୁତ ଅଧିକ କ୍ଷତି ହେଉଛି ଏବଂ ଆଜି ବି ସେଇ ତୈଳ ବିଶୋଧନାଗାରରେ ଯେତେବେଳେ ଆଟାକ୍ କରାଯାଇଛି, ବିଲକୁଲ ଆଜି ବି ଯେତେବେଳେ ତୈଳ ଡିପୋରେ ଆଟାକ୍ କରାଯାଇଛି, ସେ କ୍ଷୟକ୍ଷତିକୁ ମଧ୍ୟ ଦେଖି ଅନୁମାନ କରିହେଉଛି କି ଇରାନ ୟା ଦ୍ୱାରା ବହୁତ ଅଧିକ କ୍ଷତିଗ୍ରସ୍ତ ହେଉଛି।
ତେଣୁ ଏବଂ ଆହୁରି ହବ ମଧ୍ୟ। ଏକ୍ଜାକ୍ଟଲି,
ଇସ୍ରାଏଲ ବି ସେଇ ଦାବି କରିଛି, କିନ୍ତୁ ଅନ୍ୟ ହଁ ବିଲକୁଲ
ୟେସ୍। ତେଣୁ କିନ୍ତୁ ୟା ହେଇପାରେ ଆଗକୁ ଯେ ଏଇଥିପାଇଁ ଇରାନର ଅନ୍ତତଃ ନେତାମାନଙ୍କ ଭିତରେ ଅନ୍ତତଃ ସଦ୍ବୁଦ୍ଧି ଉଦୟ ହବ ଏବଂ ଯୋଉ ଦୁଇ ଜଣ ପାର୍ଟି ଅଛନ୍ତି।
ଠିକ ଅଛି। ଆଶା ତ ଆମେ ସେୟା କରିବା ସାର୍, ଆମେ ଆଶା ସେୟା କରିବା କି ସଦ୍ବୁଦ୍ଧି ଉଦୟ ହେବ ଏବଂ ଏ ସବୁର ଗୋଟେ ସଲ୍ୟୁସନ ସେମାନଙ୍କ ପାଖରେ ପହଞ୍ଚୁ, କାହିଁକିନା ଏଥିରେ କ୍ଷତି ସବୁ କଣ୍ଟ୍ରିଜର ହେବ, ବିଶେଷ ଭାବରେ କ୍ଷତିଗ୍ରସ୍ତ ଇରାନ ତରଫରୁ ହେବାକୁ ଯାଉଛନ୍ତି କିମ୍ବା ହେଉଛନ୍ତି।
Exactly,
ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଧନ୍ୟବାଦ ବିକ୍ରମ।
thank you.